ପିଲାମାନେ, ମୁଁ ତୁମକୁ ଏହି ସାହିତ୍ୟ ସୌରଭ ଶ୍ରେଣୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କହିବି କଥାଟି। ଏହା ଏକ କବିତା। କବିତାଟିର କବି ହେଉଛନ୍ତି ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ମଧ୍ୟରେ ନଅତୁଣ୍ଡି, କାଳିବୋହୂ, ପରଶମଣି ଆଦି ପ୍ରଧାନ। ଉକ୍ତ କବିତାରେ ଉତ୍କଳର ମାଆଟିଏ ତା'ର ପୁଅକୁ ଓଡ଼ିଆ ଜାତିର ଗୌରବ କଥା ସୂଚାଇଛନ୍ତି। ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧିତ କରିଛନ୍ତି। ଉତ୍କଳର ଜଣେ ମା ତା ପୁଅକୁ ନିଜ ଜାତିର ଗୌରବ ବିଷୟରେ ଚେତାଇ ଦେବାକୁ ଯାଇ କହୁଛନ୍ତି, ଧନରେ, ତୁ କାହାର କୂଳର, କାହାର ପୁଅ, ସେ କଥା ମୁଁ ତୋତେ ଆଜି କହୁଛି, ମନ ଦେଇ ଶୁଣ। ଏଠାରେ କବି ପିଲାଟି ଖୁବ୍ ସୁନ୍ଦର, ନିର୍ମଳ, ସତେ ଯେପରି ସରଗର ଝରା ଫୁଲଟି। ତା'ର ହସ ଓ ତା କଥା ମଧ୍ୟ କୌତୁକପୂର୍ଣ୍ଣ। ପିଲାଟିର ଆଖି ଦୁଇଟି ଖୁବ୍ ଉଜ୍ଜ୍ୱଳ। ତା'ର ପ୍ରତି ଅଙ୍ଗରେ ଚଞ୍ଚଳତା ଭରି ରହିଥାଏ। ତା'ର ଶରୀର ଖୁବ୍ କୋମଳ ଓ ସୁନ୍ଦର। ପିଲାଟି ପ୍ରତିଦିନ ନିଜ ସାଙ୍ଗମାନଙ୍କ ସହିତ ଆନନ୍ଦରେ ଧୂଳିଘର କରି ଖେଳେ। ଧୂଳି ମାଟିରେ କେତେ ଜୀବ, ପଶୁପକ୍ଷୀ, ଦେବତା, ଦେଉଳ ଆଦି ଗଢ଼ିଥାଏ। ତେବେ ମା ଏଠାରେ ପୁତ୍ରକୁ ପଚାରିବାକୁ ଯାଇ କହିଛନ୍ତି, ତୁ କେବେ ତୋର ଜେଜେବାପା, ବାପାଙ୍କର କଥା କାନରେ ଶୁଣିଛୁ କି? ସେମାନେ ଅତୀତରେ ଯେଉଁସବୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ତାହା ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼ିବ। ପଦ୍ୟଟିରେ ମା ପୁଅକୁ କହିଛନ୍ତି ଯେ ତୋର ବାପା, ଦାଦାମାନେ ଅନେକ ମହାନ କାର୍ଯ୍ୟ କରି ନିଜର ନାମ ରଖି ଯାଇଛନ୍ତି। ଆମ ପୂର୍ବପୁରୁଷମାନେ ତୀର୍ଥସ୍ଥାନମାନଙ୍କରେ ନାନା ମନ୍ଦିର ଓ ପୁଷ୍କରିଣୀ ଆଦି ନିର୍ମାଣ କରି ନିଜ ମହାନତାର ପରିଚୟ ଦେଇ ଯାଇଛନ୍ତି। ତୁମ ପୂର୍ବପୁରୁଷ ଦ୍ୱାରା ସମୁଦ୍ର ବେଳାଭୂମିରେ ନିର୍ମିତ କୋଣାର୍କ ମନ୍ଦିର ଆଜି ବିଶ୍ୱରେ ବିସ୍ମୟ। ସେହିପରି ପୁରୀର ଜଗନ୍ନାଥ ମନ୍ଦିର ବିଶ୍ୱରେ କୋଟି କୋଟି ଲୋକଙ୍କର ତୀର୍ଥସ୍ଥାନ। ଭୁବନେଶ୍ୱର ଓ ପୁରୀର ଲକ୍ଷାଧିକ ମନ୍ଦିରର କାରୁକଳା ସେମାନଙ୍କର ଅମ୍ଳାନ କୀର୍ତ୍ତି ବହନ କରେ। ସେମାନେ ବିନ୍ଦୁ ସରୋବର, ନରେନ୍ଦ୍ର ପୋଖରୀ ଖୋଳାଇଛନ୍ତି ଏବଂ କାଠଯୋଡ଼ିର ପଥର ବନ୍ଧ ମଧ୍ୟ ତିଆରି କରିଛନ୍ତି। ଏସବୁ ସ୍ଥାନ ଆଜି ଓଡ଼ିଶାରେ ତୀର୍ଥସ୍ଥଳ ପାଲଟିଛି। ମନ୍ଦିର ଗାତ୍ରରେ ତାଙ୍କର ଅପୂର୍ବ ମନୋରମ ଛତିମାନ ଦେଖିବାକୁ ମିଳେ। ତେବେ ଆମ ପୂର୍ବପୁରୁଷମାନେ ଯେ କେବଳ କାରିଗର ଥିଲେ ତାହା ନୁହେଁ, ସେମାନେ ଥିଲେ ଜଣେ ଜଣେ ବୀର। ତାଙ୍କ ସହିତ ବୀରତ୍ୱରେ କେହି ସମକକ୍ଷ ହୋଇପାରୁନଥିଲେ। ସେମାନେ ଥିଲେ ଲକ୍ଷେ ରାଜାଙ୍କର ମଉଡ଼ମଣି, ମହାନ ବୀର ଐର ଖାରବେଳ, ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମଦେବ, ଯଯାତି କେଶରୀ, ଏସବୁ ନାମ ଏସବୁ କ୍ଷେତ୍ରରେ ଏମାନେ ଅଗ୍ରଗଣ୍ୟ। ତୋର ବାପା ଓ ତୋର ଜେଜେ ଯେପରି ମହାନ ବୀର ଥିଲେ, ସେହିପରି ମହାନ ଜ୍ଞାନୀ ମଧ୍ୟ ଥିଲେ। ସେମାନଙ୍କ ସହିତ କିଏ ବା ସରି ହେବ? ତେଣୁ ଓଡ଼ିଆ ବୋଲି ତୁ ଗର୍ବରେ ମଥା ଟେକି ଚାଲ। ପ୍ରତ୍ୟହ ପୂର୍ବପୁରୁଷଙ୍କ କଥା ସ୍ମରଣ କର। ମହାକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ପରି ବିଖ୍ୟାତ କବିଗଣ ନିଜର କାବ୍ୟ କବିତାରେ ଏ ଦେଶକୁ ସମୃଦ୍ଧଶାଳୀ କରିଛନ୍ତି। ସେହିମାନେ ତୋର ପୂର୍ବପୁରୁଷ, ତୁ ତାଙ୍କର ଉତ୍ତରଦାୟୀ, ଏକଥା ମନରୁ କେବେ ହେଲେ ଭୁଲି ନଯା। ନିଜକୁ ଓଡ଼ିଆ ବୋଲି କହି ଗର୍ବ କରିବା ସହିତ ମଥା ଟେକି ଚାଲ। ପ୍ରତି ମୁହୂର୍ତ୍ତରେ ସେମାନଙ୍କ କଥା ଓ ପୂର୍ବପୁରୁଷଙ୍କ କୀର୍ତ୍ତିକୁ ମନରେ ସ୍ମରଣ କର।